ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଡି ମେଜରମେଣ୍ଟ ହିସାବରେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖିବା। ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ମେଜରମେଣ୍ଟ ନେଇଛି, ଇଏ ଗୋଟେ ବଡ଼ିର ମେଜରମେଣ୍ଟ। ଏଥିରେ ଆମେ କେତେ ଲୁଜ୍ ରଖିକି କଟିଂ କରିବା ଦେଖନ୍ତୁ। ପ୍ରଥମେ ଆମେ ଲମ୍ବା ମାପ ନେଇଛେ। ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚ ହିଁ ନେବା। ଚେଷ୍ଟ ଦେଖନ୍ତୁ, ଏଠି 39 ଇଞ୍ଚ ଅଛି। ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 40 ଇଞ୍ଚର ବ୍ଲାଉଜର କଟିଂ କରିବା। ତ ଏଇ ଯେଉଁ ଚେଷ୍ଟ ଆମେ ନେଇଥିଲେ, ଏ ଚେଷ୍ଟ ହେଉଛି ଫୁଲ୍ ବଷ୍ଟ ବା ଫୁଲ୍ ଚେଷ୍ଟ ଯେଉଁଟା କୁହନ୍ତି, ସେଇ ଜାଗାରେ ହିଁ ଆମେ ମାପିକି ନେଇଛେ। ଫୁଲ୍ ଚେଷ୍ଟର ଯେତେବେଳେ ମେଜରମେଣ୍ଟ ନେଉଥିବେ ବଡ଼ିରୁ, ସେତେବେଳେ ଗୋଟିଏ ଫିଙ୍ଗର ଲୁଜ୍ ରଖିକି ସବୁବେଳେ ନେଉଥିବେ। ତାପରେ ଅଣ୍ଟାର ମାପ ଅଛି ଏଠି 34 ଇଞ୍ଚ। ଅଣ୍ଟାର ମାପ ଯେତିକି ଥିବ ପୁରା ସେମ୍ ଭାବରେ ନେଇଯିବେ, ଅଣ୍ଟାରେ କୌଣସି ଲୁଜ୍ ରଖିବେ ନାହିଁ। ଏବେ ଦେଖନ୍ତୁ, ସୋଲ୍ଡର ମାପ ଏଠି 13 ଇଞ୍ଚ ଅଛି। ଯଦି ହାଇନେକ୍ ବାଲା ବ୍ଲାଉଜ୍ ବନାଉଛନ୍ତି କିମ୍ବା ଛୋଟ ବେକ ବନାଉଛନ୍ତି, ତାହେଲେ ସୋଲ୍ଡର ଏଠି ପୁରା ନେବେ, ତା ସହିତ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଏଠି ନେବେ। ଯଦି ଡିପ୍ ନେକ୍ ବନାଉଛନ୍ତି, ତାହେଲେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ମାଇନସ୍ କରିକିରି ନେବେ। ପଛପଟର ବେକର ଲମ୍ବାଟା ଏଠି 9 ଇଞ୍ଚ ଅଛି, ତ ଆମେ ଏଥିରେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ପ୍ଲସ୍ କରିକି 9.5 ଇଞ୍ଚରେ ମାର୍କ କରିବା। ସାମ୍ନା ପଟର ବେକର ଲମ୍ବା 6.5 ଇଞ୍ଚ ଅଛି, ତ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିକି 7 ଇଞ୍ଚ ହିଁ ନେବା। ଏଠି ବଷ୍ଟ ପଏଣ୍ଟ ଅଛି 11 ଇଞ୍ଚ। ଯଦି ବଡ଼ିରୁ ବଷ୍ଟ ପଏଣ୍ଟ ବାହାର କରୁଥିବେ, ତାହେଲେ 1 ଇଞ୍ଚ ପ୍ଲସ୍ କରିବେ। ତ ଏଠି ଆମେ 12 ଇଞ୍ଚରେ ବଷ୍ଟ ପଏଣ୍ଟ ବାହାର କରିବା। ହାତର ଲମ୍ବା ଏଠି 8 ଇଞ୍ଚ ଆଉ ମୋହରି 13 ଇଞ୍ଚ ଅଛି। ତ ହାତର ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା ଆଉ ମୋହରିରେ କୌଣସି ପ୍ଲସ୍ କରିବାନି। ମୋହରି ଯେତିକି ଅଛି ଆମେ ସେମ୍ ଭାବରେ ନେବା। ଏହି ମାପ ହିସାବରେ ଆମେ ଏବେ ଡବଲ୍ କଟୋରୀ ବ୍ଲାଉଜର କଟିଂ କରିବା। ତ ଏବେ ଚାଲନ୍ତୁ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା। କପଡ଼ାକୁ ଥରେ ଏମିତି ଚେକ୍ କରିନେବା, କେଉଁ ପଟ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍ କଟିଂ ହେବ ଆଉ କେଉଁ ପଟ ସାଇଡ଼୍ ଆମର ସ୍ଲିଭ୍ କଟିଂ ହେବ। ଦେଖନ୍ତୁ, ଏଇ ପଟ ସାଇଡ଼୍ ଆମର ବର୍ଡ଼ରଟା ଚଉଡ଼ା ଅଛି, ତ ଏଇପଟ ସାଇଡ଼୍ରେ ଆମର ହାତର କଟିଂ ହେବ। ତ ଆମେ ଯେଉଁ ପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କଟିଂ ହେବ, ତାକୁ ଏମିତି ଫୋଲ୍ଡ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ତ ବ୍ୟାକ୍ ସାଇଡ଼୍କୁ ଆମେ ଏମିତି ସାଇଜ୍ କରିକି ଦୁଇ ଭାଗ କରିକି ଏମିତି ରଖିବା। ତ ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା। ବ୍ଲାଉଜର ଲମ୍ବା ମାପ 15 ଇଞ୍ଚରେ ମାର୍କ କରିବା। ତ ସୋଲ୍ଡର ଆମେ ଏଠି 5.5 ଇଞ୍ଚ ରଖିବା, ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି। ଆର୍ମ ହୋଲ୍ ଏଠି 6 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଆମର 40 ଇଞ୍ଚ ଅଛି, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିନେବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚ ରଖିବା, କାହିଁକିନା ଆମର ଏଠି ଡିପ୍ ନେକ୍ ହେବ। ବେକର ଲମ୍ବା ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ ସବୁବେଳେ କାନ୍ଧର ପଟିକୁ ବେକ ଆଡ଼କୁ ଏମିତି 2 ପଏଣ୍ଟ ଡାଉନ୍ କରିକି କଟିଂ କରିବେ। କାନ୍ଧର ପଟି ଯଦି ଆପଣମାନଙ୍କୁ ଚଉଡ଼ା ବେଶୀ ଲାଗୁଥିବ, ତାହେଲେ ହାଫ୍ ଇଞ୍ଚ ଏମିତି କମ୍ କରିକି କଟିଂ କରିନେବେ। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ବେକର ଆକାରକୁ ମୁଁ ଏବେ କଟିଂ କରିବିନି, କାହିଁକି ନା ବେକରେ ଆମର ଡିଜାଇନ୍ ବନିବ, ତ ମୁଁ ପେପର ପେଷ୍ଟିଂ ଦ୍ୱାରା ବନେଇବି। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା।
କପଡ଼ାକୁ ଆମେ ଏଠି ଦୁଇ ଭାଗ କରିକି ଏମିତି ରଖିଲେ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା, ଏମିତି ସାଇଜ୍ କରିକି ୟା ଉପର ସାଇଡ଼୍ରେ ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ 2 ଇଞ୍ଚର ମାର୍କ କରିବା। 40 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଆମେ ଏଠି 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଇ ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ଏମିତି ରଖିବା। ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇଠି ଆମେ ଫିଟିଂ ଲାଇନ୍କୁ ଆଉଥରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 7 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର 6.5 ଇଞ୍ଚ ଥିଲା, ତ ଆମେ ଏଥିରେ ହାଫ୍ ଇଞ୍ଚ ପ୍ଲସ୍ କରିକି 7 ଇଞ୍ଚରେ ମାର୍କ କରିବା। ଏମିତି ରାଉଣ୍ଡ ସେପ୍ ଦେବା। ବଷ୍ଟ ପଏଣ୍ଟ ଦେଖନ୍ତୁ, ବଡ଼ିରୁ ଆମେ ବାହାର କରିଥିଲେ 11 ଇଞ୍ଚ, ଏଥିରେ 1 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ଏସ୍ ପଟିର ଚଉଡ଼ା ଜାଣିବା ପାଇଁ ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ନେଇଥିଲେ 10 ଇଞ୍ଚ, 10 ଇଞ୍ଚକୁ ଆମେ ଫିତାରେ ଏମିତି ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ନେବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ଏସ୍ ପଟି ପାଇଁ ଯେଉଁ ମାର୍କ କରିଥିଲେ, ସେଇଠୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଆଉ ଏବେ ଆମେ ଏଇ ଲାଇନ୍ ଠାରୁ ଉପରକୁ 1 ଇଞ୍ଚ ମାର୍କ କରିବା, ଏକଡ଼ ସାଇଡ଼୍ରେ 1 ଇଞ୍ଚ ମାର୍କ କରିବା। ଏହି ତିନିଟା ପଏଣ୍ଟକୁ ଆମେ ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ, ଯଦି ଆମେ ବେକର ଲମ୍ବାଟା 7 ଇଞ୍ଚ ନେଉଛେ, ତାହେଲେ 1.5 ଇଞ୍ଚରେ ମାର୍କ କରିବା। ଆଉ ବେକର ଏକଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। ଆଉ ଏଇଠି ଆମେ ଏପଟ ସାଇଡ଼୍ରେ କଟୋରୀର ଏମିତି ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ ଏଠି 4 ଇଞ୍ଚ ନେବା। 40 ସାଇଜ୍ ପାଇଁ ଆମେ 4 ଇଞ୍ଚ ନେଲେ ଆମର ପରଫେକ୍ଟ ହେବ। କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ସେକେଣ୍ଡ ପାର୍ଟ ପାଇଁ ବି ଆମେ ସେମିତି 1 ଇଞ୍ଚ ଲେଖା ତଳକୁ ମାର୍କ କରିବା। ଏଇଥିରେ ଆମର ଭି ପଟି ଜଏଣ୍ଟ ହେବ, ତ ଏଠି ଆମେ 1 ଇଞ୍ଚ ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା। ଏସ୍ ପଟିକୁ ଦେଖନ୍ତୁ, ଆମେ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା। ଆଉ ଭି ପଟି ଆମେ ଏଇ ତଳପଟ ସାଇଡ଼୍ରେ ବାହାର କରିବା। ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ଏମିତି ଫୋଲ୍ଡ କରିବା। ଏସ୍ ପଟିର ଫିଟିଂ ଲାଇନ୍ ଉପରେ ୟାକୁ ଏମିତି ସାଇଜ୍ କରିକି ରଖିବା। ଆଉ ଏଠି ଆମେ ଦେଖିବା କେତେ ଆମର କପଡ଼ା ରହୁଛି। ତ ଏଠି ଆମର 2 ଇଞ୍ଚ ରହୁଛି। ତ 2 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ପ୍ଲସ୍ କରିକି 3 ଇଞ୍ଚର ଭି ପଟିର ଲମ୍ବା ନେବା। ଆଉ ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଥିବ ଏଠି ଆମେ ନେଇଯିବା। ଆଉ ଭି ପଟିର ସେପ୍ ବି ଦେବାକୁ ପଡ଼ିବନି, ଏଠି ଆମର ଭି ପଟିର ସେପ୍ଟା ଅଛି। ଏଇଠି ଆମେ ପୁରା ମାର୍ଜିନ୍ ସହିତ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ ଆମେ କରିନେଲେ। ଆମେ ଏବେ ୟାକୁ କଟିଂ କରିନେବା। ଏବେ ଆମେ ହାତର କଟିଂ କରିବା। କପଡ଼ାକୁ ଦେଖନ୍ତୁ, ଏମିତି ଆମେ ଚାରି ଫୋଲ୍ଡ କରିକି ରଖିବା ଦୁଇଟା ହାତ ପାଇଁ। କପଡ଼ାର ଚଉଡ଼ା ଏଠି କମ୍ ଅଛି, ତ ଗୋଟିଏ ପଟ ସାଇଡ଼୍ରେ ଆମେ ଜଏଣ୍ଟ ଲଗାଇବା। ଏମିତି ଚାରି ଫୋଲ୍ଡ କରିକି ରଖିଲେ। ହାତର ଲମ୍ବା ଏଠି 7 ଇଞ୍ଚର ବନିବାର ଅଛି, ତ ଆମେ ଏଠି 8 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚ ନେବା। ଏଇ ଯେଉଁ ଉପର ଲାଇନ୍ ଅଛି, ତାକୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ 13 ଇଞ୍ଚର ଅଧା 6.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ ଫିତାକୁ ଦେଖନ୍ତୁ, ଏଇ କୋଣ ପାଖ ଉପର ଲାଇନ୍ ଯେଉଁ ଅଛି, ସେଇ ଲାଇନ୍ର କୋଣ ପାଖରେ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 9 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଆଉ ଆମେ ଏଇ ଯେଉଁ ଉପର ଲାଇନ୍ ଯେଉଁ 2 ଇଞ୍ଚର ଦେଇଥିଲେ, ସେଇଠୁ ଆମେ ହାତର ଏମିତି ସେପ୍ ଦେବା। ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିକି ଏମିତି କଟିଂ କରିନେବା।
ଏମିତି ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ। ଗୋଟିଏ ପଟ ସାଇଡ଼ରୁ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିନେବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ଷ୍ଟିଚିଂ ଆଉ ବ୍ୟାକ୍ ପାର୍ଟର ଡିଜାଇନ୍ ଆପଣମାନେ ଦେଖିପାରିବେ। ଏବେ ଆମେ ଅସ୍ତ୍ର କପଡ଼ା ଉପରେ ସେମ୍ ଭାବରେ ପୁରା କଟିଂ କରିନେବା। ଆଜି ଆମେ ବଡି ମେଜରମେଣ୍ଟ ହିସାବରେ ବ୍ଲାଉଜ କେମିତି କଟିଂ କରାଯିବ, ସେଇଟା ଆଜି ଶିଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.